ଗ୍ରୀଷ୍ମ ଋତୁରେ ଜଙ୍ଗଲ ପୋଡ଼ିକୁ ନେଇ ସାମ୍ବାଦିକ ସମ୍ମିଳନୀ କଲେ ବାଲିଗୁଡ଼ା ଡିଏଫଓ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଉକ୍ତ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଚଳିତ ବର୍ଷ ଗ୍ରୀଷ୍ମ କାଳରେ ବନାଗ୍ନି ଉପରେ ବାଲିଗୁଡ଼ା ବନଖଣ୍ଡ ପକ୍ଷରୁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇ ବନଖଣ୍ଡ ଅଧିକାରୀ ଘନଶ୍ୟାମ ମହନ୍ତ ସମସ୍ତ ବିଷୟରେ ସୂଚନା ଦେଇଛନ୍ତି। ବାଲିଗୁଡ଼ା ବନଖଣ୍ଡରେ ଆଗାମୀ ଗ୍ରୀଷ୍ମ ପ୍ରବାହ ସମୟରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଚଳିତ ବର୍ଷ ଉପଖଣ୍ଡର ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, କନୁଆଗାଁ, ଦାରିଙ୍ଗବାଡ଼ି, ବ୍ରାହ୍ମଣୀଗାଁ ବନାଞ୍ଚଳରେ ମୋଟ 1394 କିଲୋମିଟର ଧାଡ଼ିରେଖା ସୃଷ୍ଟି କରୁଥିବା ବେଳେ ପେଟ୍ରୋଲିଂ ଓ ସ୍ଥିତି ଅନୁଧ୍ୟାନ ପାଇଁ ମୋଟ 20 ଗୋଟି ଚାରିଚକିଆ ଯାନ ଏବଂ ଦୁଇଟି ସ୍ୱତନ୍ତ୍ର ଜଙ୍ଗଲ ସୁରକ୍ଷା ଯାନ ଓ ମୋଟ 133 ବ୍ଲୋଅର ମେସିନ୍ ବ୍ୟବହାର ପାଇଁ ନିୟୋଜିତ ହୋଇଛନ୍ତି। ତତ୍ସହିତ ମାନବ ସମ୍ବଳ ଭାବେ ଅଗ୍ନି ରକ୍ଷକ 70 ଜଣ, ସ୍ୱତନ୍ତ୍ର ସ୍କ୍ୱାଡ୍ 165, ନର୍ସରୀ ସୁରକ୍ଷା ଜଗୁଆଳ ପାଇଁ 365, ଆଗ ଧାଡ଼ିର ବନରକ୍ଷୀ 75 ଓ ବନପାଳ 27 ଜଣ ନିୟୋଜିତ ଥିବା ବନଖଣ୍ଡ ଅଧିକାରୀ ଘନଶ୍ୟାମ ମହନ୍ତ ସୂଚନା ମିଳିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଅଶୋକ କୁମାର ଦିଗାଲଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।